ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ବୁଆଁଳା ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଁଳା ପଞ୍ଚାୟତର ବିଭିନ୍ନ ୱାର୍ଡରେ ବାଲେଶ୍ୱର ଯୁବଶକ୍ତି ସଂଗଠନ ଦ୍ୱାରା ଶତାଧିକ ଫଳ ବୃକ୍ଷ ଏବଂ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ସକାଳେ ବାଲେଶ୍ୱର ଯୁବଶକ୍ତି ସଂଗଠନର ସଭାପତି ତପନ କୁମାର ବେହେରା, ସୁବାସ ସୁତାର, ସମାଜସେବୀ ଆଶ୍ରିତା ତରେଇ, ଧର୍ମେନ୍ଦ୍ର ରାଉତ, ଚନ୍ଦନ ଦାସ, ସୂର୍ଯ୍ୟ ମାଝୀ ଏବଂ ସଂଗଠନର ଅନ୍ୟ ସଦସ୍ୟ ବୁଆଁଳ ପଞ୍ଚାୟତରେ ପହଞ୍ଚି ମା ପାଇଁ ଗଛଟିଏ ଏବଂ କ୍ଲିନ୍ ବାହାରେ ଗ୍ରୀନ୍ ବାଲେଶ୍ୱର ନାରା ଦେଇ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ। ବିଶେଷ କରି ବୁଆଁଳ ପଞ୍ଚାୟତର ସମିତି ସଭ୍ୟ ମାୟାଧର ମହାଳିକ, ବୁଆଁଳ ପଞ୍ଚାୟତର 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଟୁକୁନା ମହାକୁଡ଼, କାହ୍ନୁଚରଣ ମହାଳିକ, ରମେଶ ବେହେରା, ଟୁନା ବାରିକ, ଅନାଦି ସାହୁ ପ୍ରଭୃତି ଏହି ବୃକ୍ଷରୋପଣ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। ପଞ୍ଚାୟତର ବାସୀ ବାଲେଶ୍ୱର ଯୁବଶକ୍ତି ସଂଗଠନର ସଦସ୍ୟଙ୍କୁ ପ୍ରଶଂସା କରିଥିଲେ।
ବହୁତ ସାହସ।
ଭାଇ, ଆମେ ଜାଣିଛୁ ଆପଣଙ୍କ ସଂଗଠନ ତରଫରୁ ସହରରେ ଆଜି ଦେଖିଲୁ ଗ୍ରାମାଞ୍ଚଳ ଆସି ପହଞ୍ଚିଲେଣି। କ'ଣ କେମିତି ଗଛ ଲଗାଉଛନ୍ତି ଆଉ କ'ଣ ଲୋକମାନଙ୍କ ରେସ୍ପଣ୍ଡ କେମିତି ରହୁଛି ଆପଣଙ୍କ ଅନୁଷ୍ଠାନ?
ସର୍ବପ୍ରଥମେ ମୁଁ ବୁଆଁଳ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସମସ୍ତଙ୍କ ସରପଞ୍ଚ, ସମିତି ସଭ୍ୟ ଆଉ ତାଙ୍କର ଯେତିକି କାର୍ଯ୍ୟକର୍ତ୍ତା ମେମ୍ବରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ପହଞ୍ଚିବା ପୂର୍ବରୁ ତାଙ୍କର ଯେମିତି ସ୍ୱାଗତ ଯୋଗ୍ୟ ଗଛ ପଦକ୍ଷେପ, ତାଙ୍କର ଉତ୍ସାହ ଥିଲା, ମୁଁ ଦେଖି ଭାରି ଖୁସି ଲାଗିଲା। ଆଉ ଆମେ ଗଛ ଲଗେଇ ଦେଉଛୁ ସତ, ତାର ଯେଉଁ ବାଉଁଶ ଘେରାଇକି ତାର ରକ୍ଷଣାବେକ୍ଷଣ ପାଇଁ ସେମାନେ କହିଲେ ଆମେ ରକ୍ଷଣାବେକ୍ଷଣ କରିବୁ, ତାର ପାଣି ଦେବୁ। ଆଉ ମୁଁ ଦେଖିକି ତାଙ୍କର ଉତ୍ସାହିତ ପାଇଁ ଭାରି ଖୁସି ହେଲି। ତାଙ୍କୁ ମୁଁ ସେଥିପାଇଁ ହୃଦୟର ସହିତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣଙ୍କ ସଂଗଠନ କ'ଣ ଚାହୁଁଛି ସାରା ସଦର ବ୍ଲକର ସବୁ ପଞ୍ଚାୟତର ଲଗେଇବା?
ଆମ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଗ୍ରୀନ୍ ବାଲେଶ୍ୱର, କ୍ଲିନ୍ ବାଲେଶ୍ୱର।
ନା କ'ଣ ଆପଣଙ୍କ ଉଦ୍ଦେଶ୍ୟ?
ବାଲେଶ୍ୱରକୁ ସଫା ରଖିବା, ସବୁଜ ରଖିବା। ତା ପାଇଁ ଆମେ ମଶାଣି, ମନ୍ଦିର, ଯେଉଁଠି ଯେଉଁଠି ଫାଙ୍କା ସ୍ଥାନ ହେଉଛି ମନ୍ଦିର ସଫା କରିବା, ମଶାଣି ସଫା କରିବା, ଆଉ ଯେଉଁଠି ଗଛ ଲାଗିବ ଲଗେଇବା, ଯେଉଁମାନେ ଅସହାୟ ହେଉଛନ୍ତି ତାଙ୍କୁ ସାହାଯ୍ୟ କରିବା, ଯେତିକି ଆମ ସକ୍ଷମ ଅନୁସାରେ। ଆଉ ସମସ୍ତଙ୍କର ବି ବହୁତ ଯୁବପିଢ଼ିମାନଙ୍କର କିଛି ନାହିଁ, ସମସ୍ତେ ଆମେ ଧର 500 ଜଣ ମେମ୍ବର ହେଉଛୁ, 50 50 ଲେଖା ଦେଇକି ବି ସମସ୍ତେ ଯୋଡ଼ିକି ଜଣକୁ ପର୍ସନାଲି ହେଲ୍ପ ବି କରିପାରୁଛୁ। ସେଇଟା ହିଁ ସର୍ବପ୍ରଥମେ ୟୁନିଟି ରହିକି କାମ କରିପାରୁଛେ।
ଆପଣ ପରିଚୟଟା ଦିଅନ୍ତୁ।
ମାୟାଧର ମହାଳିକ, ବୁଆଣ ପଞ୍ଚାୟତ ସମିତି ସଭ୍ୟ।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କ'ଣ କହିବେ? କେଉଁମାନେ କରୁଛନ୍ତି ଆଉ କେତେ ଗଛ ଲାଗିବ?
ଆଜି ବୁଆଣ ପଞ୍ଚାୟତର ଆମର ବାଲେଶ୍ୱର ଯୁବକ ଶକ୍ତି ପକ୍ଷରୁ ଆସିଥିବା ଲୋକମାନେ, ଭାଇମାନେ 200ରୁ 300 ଗଛ ଲଗାଉଛନ୍ତି ଆମ ପଞ୍ଚାୟତରେ। ଆମ ପଞ୍ଚାୟତର ଯୁବକ ସବୁମାନଙ୍କୁ ଏତିକି କହୁଛି ଯେ ଗଛ ଗୁଡ଼ିକ କେମିତି ଯତ୍ନବାନ ରଖନ୍ତୁ ଆଉ ଗଛ କେମିତି ବଡ଼ ହେବ। ଆମର ବର୍ତ୍ତମାନ ଅମ୍ଳଜାନ ବହୁତ ଅଭାବ ଅଛି। ଗଛ ଲଗାଇବା ଦ୍ୱାରା ଆମର ଅମ୍ଳଜାନ ଆମକୁ ସହଯୋଗ କରିବ ଆଉ ଅଦିନିଆ ବର୍ଷା ବି ମଧ୍ୟ ହେଉନି। ଗଛ ଲଗାଇବା ଦ୍ୱାରା ଯେଭଳି ଭାବେ ବର୍ଷା ଠିକ୍ ଟାଇମ୍ରେ ହେବ ନିହାତି ଦରକାର।
ସେମାନେ ତ ଆଜି ଗଛ ଲଗେଇ ଦେଇଗଲେ, ଏ ଗଛ କେମିତି ବଢ଼ିବ ଏ କଥା କ'ଣ ଆପଣ ଦାୟିତ୍ୱ ନେବେ?
ନାଇଁ, ମୁଁ ତ ଦାୟିତ୍ୱ ନେବି ନିଜ ସହିତ ଯୁବକ ସଂଘମାନେ, ବୁଆଣ ପଞ୍ଚାୟତର ଯୁବକ ସଂଘମାନଙ୍କୁ ମୁଁ କହୁଛି ଯେ ସେମାନେ ଦାୟିତ୍ୱ ନେଇ ଗଛ ଗୁଡ଼ିକ କିପରି ଭାବେ ବଡ଼ ହେବ ତାଙ୍କର ଦାୟିତ୍ୱ ଅବଦାନ, ପାଣି କେମିତି ଗୋରୁ ନ ଖାଇବେ, ତାକୁ କେମିତି ଘେରିବେ, ସେଭଳି ସେମାନେ ଯତ୍ନବାନ ହେବେ।
ଏମାନେ ତ ଯୁବକ ଶକ୍ତି ବାଲା ଲଗେଇଲେ, ଆପଣଙ୍କର ପଞ୍ଚାୟତ ତରଫରୁ କିଛି ଗଛ ଲାଗିବାର ପ୍ରପୋଜାଲ ଅଛି କି?
ନିହାତି ଅଛି। ପଞ୍ଚାୟତ ତରଫରୁ ଗଛ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ଲାଗିବା ଦରକାର ଆଉ ଲଗେଇବେ ବି ମଧ୍ୟ ଏତିକି।
ମ୍ୟାଡ଼ାମ୍, ଆଜି ବାଲେଶ୍ୱର ଯୁବା ଶକ୍ତି ଆସି ବୁଆଁଳ ପଞ୍ଚାୟତରେ ବୃକ୍ଷରୋପଣ କରୁଛନ୍ତି। ଆମେ ଜାଣିଛୁ ଆପଣ ବି ତାଙ୍କ ସାଥିରେ ଅଛନ୍ତି। କ'ଣ କହିବେ, କେତେ ଗଛ ଲାଗିବ ଆଉ କେଉଁ କେଉଁ ଜାଗାରେ ଲାଗିବ?
ପ୍ରଥମେ ବୃକ୍ଷ ହିଁ ଆମର ଜୀବନ, ଆପଣମାନେ ସମସ୍ତେ ଜାଣିଛନ୍ତି। ମା ପାଇଁ ଗଛଟିଏ, ସେଇ ପ୍ରତି ଆମେ ଧାରଣା ରଖିକି ବୃକ୍ଷ ଚାରଣ କରୁଛୁ। ଆଜି ଆମେ ବୁଆଣ ଗ୍ରାମ ପଞ୍ଚାୟତରେ ଆସିଛୁ। ଏଠାକୁ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମର ଯୁବଶକ୍ତି, ବାଲେଶ୍ୱର ଯୁବଶକ୍ତି ମାନେ ଏତେ ସୁନ୍ଦର ଭାବରେ ଗଛ ଲଗାଉଛନ୍ତି। ସେ ପାଇଁ ତାଙ୍କ ସହିତ ମୁଁ ରହିକି ମୁଁ ମଧ୍ୟ ଧନ୍ୟ ମନେ କରୁଛୁ। ତାଙ୍କ ସହିତ ରହିକି ଆମେ ଚାହୁଁଛୁ ଯେତିକି ପଞ୍ଚାୟତରେ ଆଜି ଆମେ କଭର କରିବୁ, ଗଛ ଲଗେଇକି ତାର ଯତ୍ନ ମଧ୍ୟ ନେବୁ। ସେ ଗାଁରେ ବି ଆମେ କହିଯାଇଛୁ ସମସ୍ତଙ୍କୁ। ଆଉ ବହୁତ ବହୁତ
ବୁଆଁଳ ପଞ୍ଚାୟତର ଲୋକମାନଙ୍କର ସହଯୋଗ ରହୁଛି? ଆମେ ଦେଖୁଛୁ PS member ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେମାନେ କ'ଣ ସହଯୋଗ କରୁଛନ୍ତି?
ନିଶ୍ଚିନ୍ତ ସହଯୋଗ କରୁଛନ୍ତି। ତାଙ୍କୁ ଆମେ ପଚାରିଥିଲୁ, ସେମାନେ ବି ଆମକୁ ହଁ ବି କହିଥିଲେ। ସେମାନେ ବି ଆମ ସହିତ ଅଛନ୍ତି ଆଉ ସେମାନେ ବି ଆମକୁ କହିଛନ୍ତି ଯେ ଆପଣମାନେ ଗଛ ଲଗାନ୍ତୁ, ଆମେ ତାର ଯତ୍ନ ମଧ୍ୟ ନେବୁ।
ଆମେ ଦେଖୁଛୁ ହଜାର ହଜାର ଗଛ ଲାଗିଲାଣି ଯୁବାଶକ୍ତିଙ୍କ ଦ୍ୱାରା। ଏ ଯେତିକି ଗଛ ଲାଗୁଛି, ତାର ତତ୍ତ୍ୱାବଧାନ ନିଆହେଉଛି ଯେ ବଞ୍ଚୁଛି କି ନାହିଁ ଆପଣମାନେ?
ନିଶ୍ଚିନ୍ତ ତତ୍ତ୍ୱାବଧାନ ନିଆହେଉଛି, କାହିଁକି ନା ଗଛ ଲଗେଇଲେ ଖାଲି ଲଗେଇଦେଲେ ହେବନି, ତାର ଯତ୍ନ ମଧ୍ୟ ନେବା ପାଇଁ ପଡ଼ିବ। ତେଣୁକି ଆମର ବାଲେଶ୍ଵର ଯୁବଶକ୍ତି ଅଛନ୍ତି, ତାର ଯତ୍ନ ନେଉଛନ୍ତି।
ବୁଆଁଳ ପଞ୍ଚାୟତ ପାଇଁ କ'ଣ କରିବେ ସ୍ପେଶାଲ, ଯେ ଗଛ ଲଗେଇଲେ ତାକୁ କେମିତି କ'ଣ ରକ୍ଷଣାବେକ୍ଷଣ କଥା ଚିନ୍ତା କରିବେ?
ଦେଖନ୍ତୁ, ଆମେ ଗଛ ଆଜି ଲଗେଇ ଦେଇଛୁ। ତାଙ୍କ ଗାଁର ଲୋକମାନେ ବି କହିଛନ୍ତି ଆମେ ଯତ୍ନ ନେବା, ତାକୁ ଆମେ ବାଉଁଶ ଲଗେଇକି ତାର ଜାଲି ଦେବା କି ଆମର ବୁରା ଲଗେଇକି ତାକୁ ଘେରିକି ରଖିବା, ଯେମିତି ଗାଈ ଗୋରୁଠୁ ସେ ବଞ୍ଚିତ ରହିବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।